ଆଇନ ଚପିଛି ଫାଇଲ ତଳେ, ହତ୍ୟାକାରୀ ବୁଲୁଛନ୍ତି ରାଜରାସ୍ତାରେ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ଯାଉଛି ତା ବାଟରେ। ପୀଡ଼ିତ ପରିବାର ନ୍ୟାୟ ଅପେକ୍ଷାରେ। ଆଳି ଥାନା ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତ ମାହାରାକୁଳ ଗ୍ରାମର ନିରଞ୍ଜନ ସାହୁଙ୍କ ହତ୍ୟାକାଣ୍ଡ ଘଟଣା ପୂରିବାକୁ ବସିଲାଣି 3 ବର୍ଷ। ହେଲେ ଆସାମୀମାନେ ବୁଲୁଛନ୍ତି ଖୁଲମଖୁଲା। ଆଳି ପୋଲିସ ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 1318 ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାଜନୈତିକ ଚାପରେ ଆସାମୀମାନଙ୍କୁ ଗିରଫ ନ କରି ଚୁପ୍ ହୋଇ ବସି ରହିବା ଘଟଣା ପୀଡ଼ିତଙ୍କ ପରିବାରକୁ ଅଧିକ କଷ୍ଟ ଦେଇଛି।
ସନ୍ଧ୍ୟା 6ଟା ସମୟରେ ମୋ ସ୍ୱାମୀକି ଆସି ସେ ସେଠି ଡାକିକି ନେଲେ, କହିଲେ ଆସନ୍ତୁ ମିଟିଂ କରିବା। ମିଟିଂ କରିବେ ବୋଲି ଆଉ ସେମାନେ ଫେରିଲେନି। ଆମେ ସେ ଗ୍ରୁପ୍ ସବୁ ସିଏ ବି ଆସି ଖୋଜିଲେ, ଆସିଲେନି। ଆମେ କହିଲୁ ବୋଧେ ସେ କୁଆଡ଼େ ଅଛନ୍ତି, ଆଉ କାଲି ହେବ, ଆଜି ସବୁ ପଳାନ୍ତୁ। ଆଉ ତାପରେ ମୁଁ ରାତି ସେ ଯାହା ଏଠିକି ଯାଇଥିଲେ ସେ ତପନ ପଣ୍ଡା ଘରକୁ, ମୁଁ ସେଠୁ ସେଇଠିକି ଗଲି। 10ଟା ରାତି ହେଲାଣି, ମୁଁ କୁଆଡ଼େ ଗଲେ ନନା ଆସିଥିଲେ। ଆଉ ସେ କବାଟ ଖୋଲିନି, ତାଙ୍କ ଘରେ ଘୋଟ ଘୋଟ ହେଉଥିଲେ। ମୁଁ ସେଠୁ ଡାକିନି, କବାଟ ଖୋଲିନି, ସମସ୍ତେ ଶୋଇ ସାରିଲେଣି। ମୋତେ ବି ଟିକେ ଭୟ ଲାଗିଲା, ସେତେବେଳେ ମୁଁ କୁଆଡ଼େ ଗଲେ କ'ଣ କଲେ। ସେଠୁ ମୁଁ ଫେରିକି ଆମେ ଆସିନୁ। ଆସିକି ତାପରେ ତ ଖୋଜାଖୋଜି କଲୁ, ଆଉ ପାଇନୁ। ମୁଁ ତା ପରଦିନ ସେଠିକି ସ୍କୁଲକୁ ଯାଇଥିଲି। ସ୍କୁଲରୁ ସେଠି ଇଞ୍ଜେକ୍ସନ୍ ଦିଆହେଉଥାଏ, ସେ ବସିଥାଏ। ମୁଁ କହିଲି ନନା, ଆଉ ତମ ଘରକୁ କାଲି ଯାଇଥିଲେ, ସେ କୁଆଡ଼େ ଗଲେ? କହିଲେ, ସେ ହସିକି ସେଠୁ କହିଲେ, ତମ ଘରକୁ ସେ ଆସିନି କି? ମୁଁ କହିଲି ନା ଆସିନି। ସେ ଆଉ ଜଣଙ୍କ ନାଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍କୁଲରୁ ଆସିଲି, ଯାଇକି ସେଠି ତାଙ୍କୁ ପଚାରିଲି। ସେ ମୋ ପଛେ ପଛେ ଯାଇକି ତାଙ୍କ ଘର ଏଠି ଓଗାଳିକି ଠିଆ ହେଲା, ମାନେ ଛାଡ଼ିଲାନି। ଆମେ ତ ଜାଣିନୁ ସେ ବିଷୟରେ, ସେ ମାରିକି ଘରେ ରଖିଛନ୍ତି ବୋଲି।
କାହା ଘରେ ରଖିଥିଲେ?
ସେଇ ତପନ ପଣ୍ଡା ତାଙ୍କ ଘର ଭିତରେ। ସେଠୁ ନଉଟିକି ସେଠୁ ଆସିନି, ସେଠୁ ତ ଠିଆ ହେଲା ଆଗରେ ଓଗାଳିକି ପଳେଇ ଆସିନୁ। ଆସିକି ସେଠୁ ଗଲୁ ଥାନା, ଆଉ କିଛି ଇଏ ପାଇନୁ।
ମାରି ଦେଇକି ଏ ନଈରେ ବାନ୍ଧିକି ପକେଇଛନ୍ତି। ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନାବାଲା ନ୍ୟାୟ ଦେଇପାରିଲେନି। ଆମର ସେ ନ୍ୟାୟଟା ପାଇଁ ଆମେ ଅଭିଯୋଗ କରୁଛୁ।
କେତେ ଦିନ ତଳେ?
ଏଇଟା 2018 ମସିହା ଜାନୁଆରୀ 25 ତାରିଖ।
ଆପଣ କାହା କାହା ପାଇଁ ଯାଇଛନ୍ତି ଦ୍ୱାରସ୍ଥ?
ଆମେ ଦ୍ୱାରସ୍ଥ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛୁ।
କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ଆଉ ଆମେ ଭାଇଙ୍କି ମୃତ୍ୟୁ ପାଇଁ ନ୍ୟାୟ ଦରକାର, ଆଉ ଦଣ୍ଡ ପାଇବା ଦରକାର।
ଆଜକୁ ଠିକ୍ 3 ବର୍ଷ ପୂର୍ବେ ଗ୍ରାମର ଧରଣୀ ପଣ୍ଡାଙ୍କ ପୁଅ ତପନ ପଣ୍ଡା ଓ କିଛି ଅସାମାଜିକ ବ୍ୟକ୍ତି କୌଣସି ଏକ ଘଟଣାର ଆଲୋଚନା ପାଇଁ ଘରକୁ ଡାକି ପ୍ରଥମେ ନିରଞ୍ଜନକୁ ହତ୍ୟା କରିବା ପରେ ବେକରେ ଓଜନିଆ ପଥର ବାନ୍ଧି ଖରସ୍ରୋତା ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ। ସ୍ୱାମୀ ଘରକୁ ନ ଫେରିବାରୁ ପତ୍ନୀ କନକଲତା ସାହୁ ବହୁ ଖୋଜାଖୋଜି ପରେ ଆଲୋଚନା ପାଇଁ ଡାକିଥିବା ତପନ ପଣ୍ଡାଙ୍କୁ ସ୍ୱାମୀ ନିରଞ୍ଜନଙ୍କ ସମ୍ପର୍କରେ ପଚାରିବାରୁ ତପନ କିଛି ଜାଣିନଥିବା କହିଥିଲେ। ଦୀର୍ଘ 45 ଦିନ ପରେ ନଦୀ ପଠାରେ ଗଳିତ ଅବସ୍ଥାରେ ଏକ ଶବ ଲାଗିଥିବା ଦେଖି ଏହା ତାଙ୍କ ସ୍ୱାମୀ ନିରଞ୍ଜନଙ୍କ ଶବ ବୋଲି ଚିହ୍ନଟ କରିଥିଲେ। ଏ ସମ୍ପର୍କରେ କନକଲତା ତପନ ଓ ଅନ୍ୟମାନଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ଥାନାରୁ ନ୍ୟାୟ ନ ପାଇ ପୀଡ଼ିତଙ୍କ ପରିବାର ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଜାତୀୟ ମାନବାଧିକାର କମିଶନ ତତ୍କାଳୀନ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ତୁରନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ଏପର୍ଯ୍ୟନ୍ତ ନିରଞ୍ଜନଙ୍କ ହତ୍ୟାକାରୀମାନଙ୍କୁ ପୋଲିସ ଗିରଫ କରିନାହିଁ। ସବୁଆଡୁ ନିରାଶ ହେବା ପରେ ମୃତ ନିରଞ୍ଜନଙ୍କ ପତ୍ନୀ ଏବେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ସେତେବେଳେ ଏହି ହତ୍ୟା ଘଟଣା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶିହରଣ ସୃଷ୍ଟି କରିଥିଲା। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କନକଲତାଙ୍କୁ ନ୍ୟାୟ ମିଳୁଛି ନା ରାଜନୈତିକ ଚାପରେ ଆଇନର ଗଳାବାଟ ଦେଇ ଦୋଷୀ ଖସି ଯାଉଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ସହ ଅରୁଣ ମହାପାତ୍ରଙ୍କ bureau report, STV Odia news.